ପାୱାର, ଟାୱାର ନାହିଁ। କଣ କହିଲି? ପାୱାର। ଟାୱାର ହେଲେ ହାଲୋ ଲୋଟାକେ ଗଲୋ ବୋଲେ।
ନମସ୍କାର, ପ୍ରାଇଜ ଦ ଲର୍ଡ। ମୁଁ ଆକାଶ ନାୟକ, ଆପଣମାନେ ଦେଖୁଛନ୍ତି AN Odia YouTube. ଦର୍ଶକ ବନ୍ଧୁ, ଏହି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖ।
ଜଣେ ଗୋପାଳ ଜି ଦେଲା। ବସରେ ଯାଉଥିଲୁ, ମୁଁ ବାଙ୍ଗରାଟା, ସେ ହାଇସ୍କୁଲ HM। ନାଇଁ ଭାଇନା, ଏଇଟା ଖାଇଲେ ମାଇଣ୍ଡ ଫ୍ରି ବୋଇଲା। କି ଫ୍ରି? 2 ଦିନ ଖାଇଲା ପରେ ମୁଁ କିଣିବାକୁ ଆରମ୍ଭ କଲି। ମୁଁ ମଧ୍ୟ ମଦ ପିଇ ନଥିଲି। ଭୋଜିକୁ ଯାଉଥିଲୁ, ଖଜୁରୀ ମଦ ବାଟରେ ବିକ୍ରା ହଉଥିଲା। ନାଇଁ ଭାଇନା, ନୀରା ପିଇବା ବୋଇଲେ। କେମିତି ଲାଗିବ? ମିଠା ମିଠା ଲାଗିବ। ହେଲେ ପିଇଲେ କ'ଣ ହବ? ନାଇଁ, ନାଚିବାକୁ ଇଚ୍ଛା ଲାଗିବ। ପିଇକି ଗଲୁ, ଥରେ 2 ଥର ଲାଷ୍ଟ ଡନ୍ ହେଇଗଲି। ଆଉ ଏମିତିରେ ଲୋକେ ଖରାପ ହୁଅନ୍ତି, ସତ କି ନାଇଁ? ମା ପେଟରୁ କିଏ ଖରାପ ନାହାନ୍ତି ପିଲେ। ଜଣଙ୍କର କଥା ଶୁଣି, ଜଣଙ୍କ ଆଚରଣ ଦେଖି ଲୋକେ ଖରାପ ହୁଅନ୍ତି। ହେଲା, ମୁଁ ଖରାପ ବୋଲି, ମୁଁ ଖରାପରୁ ଆସିଛି, ତମକୁ କେମିତି ଖରାପ ବୋଲି ମୁଁ କହିବି? ହଁ ନା ନାଇଁ? ସେଥିପାଇଁ ଯୁବକ ଏବଂ ଯୁବତୀମାନେ, be cautious, be warned. ହଁ ନା ନାଇଁ? ମୁଁ ପାପରୁ ଆସିଛି। ମୁଁ ଯୋଉ ପାପ କରିଛି ସେଟା ଆପଣ କରିନାହାନ୍ତି। ଖାଲି ହିତୋପଦେଶ 10:10 ଚାଲିଛି ତମର। ହିତୋପଦେଶ 10:10 କାଇଁ ପଢନ୍ତି ଯୁବକମାନେ? ପଢନ୍ତି ହିତୋପ 10:10।
ଯେ ଆଖିରେ ଠାର ମାରେ।
ଟିକେ ଠିଆ ହେଇ ପଳେଇଲ ମା, ଅବଶ୍ୟ ମୁଠିଟା ଠିଆ ହେଇପାରୁନି। ତାକୁ କେନେ ଗୋଟେ କେନା ଜାକି ଗୋଟେ ଟେକି ଦିଅ। ହଁ, ପଳେଇ ମା।
ଯେ ଆଖିରେ ଠାର ମାରେ, ସେ ଦୁଃଖ ଜନ୍ମାଏ, ପୁଣି ଅଜ୍ଞାନ ବକୁଆ ପତିତ
ଯେ ଆଖିରେ ଠାର ମାରେ, ହଁ, ହିତୋପ 13:6।
ଧାର୍ମିକତା ସରଳ।
13:6ର 13 ପଢ ତ।
ସେ ଆଖିରେ ଠାରଇ।
ସେ ଆଖିରେ ଠାରଇ।
ସେ ଗୋଡ଼ରେ କଥା କହଇ।
ଏଣେ ଯିବାରେ ଲୋଟା କେ ବଇ।
ସେ ଅଙ୍ଗୁଳି ଦ୍ୱାରା
ହଁ, ଏଣେ ଯିବାରେ, ଏନେ ପାଷ୍ଟର ମାନେ ଅଚତେ ଲୋଟା କେ ବାହାରା ଯିବା ଠିକ ନାହିଁ। ଏଟା ଲୋକେ କିଏ କହୁନାହାନ୍ତି ବୋଲେ ସେମିତିରେ ଥିବେ। ମୁଁ ଖୁଲ୍ଲା ଖୁଲ୍ଲି କହିବି ଯେ ନମସ୍କାର କରୁ ନ କରୁ, ଯେ ଡାକୁ ନ ଡାକୁ, ମତେ ସର୍ବେଶ୍ୱର ଉପରେ ଡାକୁଛନ୍ତି। Hallelujah, hallelujah. ହେଲା ତ ଯୁବକ ମାନେ ଲାଇନ ମାର। ନୂଆ ଗୋଡ଼, ନୂଆ ଗୋଡ଼ ଲୋଟାକେ ଦେଖୁଛି ମୁଁ କୋଉଠି ତୁ ଏମିତି କରୁଛି, ଉପରୁ ଦେଖୁଛି। ଗୀତ 33ର 13, ଗୀତ 33ର 13।
ସଦାପ୍ରଭୁ ସ୍ୱର୍ଗରୁ ଦୃଷ୍ଟିପାତ ସେ ସମସ୍ତ ମନୁଷ୍ୟ ସନ୍ତାନକୁ ନିରୀକ୍ଷଣ
କରନ୍ତି। କରନ୍ତି। କଣ କଣ କରନ୍ତି? ଆଉ ତଳ ତଳ 15 15 ପଢେ।
ସେ ଆପଣା ଆପଣା ନିବାସ ସ୍ଥାନରୁ ପୃଥିବୀ ନିବାସୀ ସମସ୍ତଙ୍କ ଉପରେ ଦୃଷ୍ଟିପାତ ସେ ସମସ୍ତଙ୍କର ହୃଦୟ ସେ ସେମାନଙ୍କର କର୍ମ ସବୁ
ନିବାସ ସ୍ଥାନ କରନ୍ତି। ଗଢ଼ନ୍ତି। କର୍ମ ସବୁ ଆଲୋଚନା କରନ୍ତି। କାହାକୁ କେତେଟା ମେସେଜ କରିଛି, ହାଲୋ ହାଏ ନରକ କେ ଯାଏ। କଣ କହିଲି? ହାଲୋ ହାଏ ନରକ କେ ଯାଏ। ଆଉ କେତେଟା ଏ ଗଲା ଛୁଟି କେ ଆସତି। ସାବଧାନ, ଏଟା ପାପ ବୋଲି ଲୋକେ ଜାଣି ପିଲେ। ଏଟା କୋଉଠି ନା, କେବଳ ବାଇବେଲରେ ଏଟା ପ୍ରମାଣ ଦେଇଛି। ରୋମୀ 5:13ରେ। ଏଟା କୋଉ ଶାସ୍ତ୍ର ଲେଖାଇନି ଏହା ପାପ ବୋଲି, କେବଳ ବାଇବେଲ ପ୍ରମାଣ ଦେଇଛି। ରୋମୀ 5:13 ଆମେ क्या लिखा हुआ?
କାରଣ ବ୍ୟବସ୍ଥା ପର୍ଯ୍ୟନ୍ତ ପାପ ଜଗତରେ ଥିଲା, କିନ୍ତୁ ବ୍ୟବସ୍ଥା ନଥିଲେ ପାପ ଗଣାଯାଏ ନାହିଁ।
ଥିଲା, ଏଇ ବ୍ୟବସ୍ଥା ବାଇବେଲ ନଥିଲେ ଆଖି ମରାଟା ପାପ ବୋଲି କୋଉଠି ଲେଖାଯାଇ ନାହିଁ। କିନ୍ତୁ ବ୍ୟବସ୍ଥା କହୁଛି ଆଖି ମାରିଲେ ପାପ, ହାତ ଠାରିଲେ ପାପ, ବଚସା କଲେ ମଧ୍ୟ ପ୍ରମାଣ ଦଉଛି ବାଇବେଲ। I did not know Jesus is Lord. Hallelujah. ମୁଁ ଜାଣିନଥିଲି, ବାଇବେଲକୁ ପଢେଇଥିଲି, ଏବେ ମୋତେ କେତେ ବାଧୁଛି। ହେଲା କି ନାଇଁ? ମୁଁ ଜାଣିନଥିଲି, ମୋତେ କେତେ ବାଧା ହଉଛି। ସେଥିପାଇଁ ଯୁବକମାନେ, ଆପଣମାନେ ଜାଣି ଜାଣି ଯଦି ସେ କରିବେ, ହୋଇପାରେ ଆପଣଙ୍କୁ କ୍ଷମା ହେଇନପାରେ। ଲୂକ 12:47। ଆପଣ ଖ୍ରୀଷ୍ଟିଆନ ପିଲା, ମିଶନାରୀ ପିଲା, ପୁରାତନ ମଣ୍ଡଳୀ, ସେ ଭୁଲ ଗୁଡ଼ା କେବେ କରନ୍ତୁ ନାହିଁ। ଲୂକ 12:47।
ଆଉ ଯେଉଁ ଦାସ ଆପଣା ପ୍ରଭୁଙ୍କ ଇଚ୍ଛା ଜାଣି ପ୍ରସ୍ତୁତ ହୋଇନଥାଏ କିମ୍ବା ତାହାଙ୍କର ଇଚ୍ଛାନୁସାରେ କାର୍ଯ୍ୟ କରିନଥାଏ, ସେ ବହୁତ ପ୍ରହାରରେ ପ୍ରହାରିତ ହେବ।
କରିନଥାଏ, କେତେ ପ୍ରହାରରେ? ସେଇଟା ଆମେ ମେଡିକାଲରେ ଛଟପଟ ହଉନୁ କି? ବାପା ମା କାନ୍ଦୁଥିବେ, ମୋର ପୁଅ କେମିତି ଅଛି, ମରୁଛି ବଞ୍ଚୁଛି, ମରୁଛି ବଞ୍ଚୁଛି ମେଡିକାଲରେ। ସତ ନାଇଁ? ବାପା ମା ଇଆଡ଼େ କାନ୍ଦୁଥିବେ, ପଇସା ଖର୍ଚ୍ଚ କରୁଥିବେ। ଯୁବକମାନେ, listen to me my word. ଫେରନ୍ତୁ। ମୁଁ ଯୁବକ, ମୁଁ ବି ଯୁବକ ପିଲେ, ମୁଁ ବ୍ୟାଚଲର, ବ୍ୟାଚଲର ପିଲେ, ଏଇଟା ଜାଣିଛ ନା ନାଇଁ? ହେଲା, ଯୁବକ ମୁଁ ଯେ ତମ ବୟସା ନୁହଁ, ଏଇଟା ଗୋଟେ ଡେଞ୍ଜର ଯୁବକ। Hallelujah, hallelujah.
ଭାବିଲ କି ଏଇଟା କ'ଣ ସଂସାରିକ ଲୋକ ବୋଲୁଛି? ନାଇଁ, I am pass you are now. ମୁଁ ଯେତିକି ଅଛି, ହାଲେଲୁୟା, ମୁଁ ବି ଯୁବକ। ସେଥିପାଇଁ ପରମେଶ୍ୱର ଅଧିକ ଦେବ ମୋ ପାଖରେ ରହନ୍ତି। ହାଲେଲୁୟା। ହେଲା, ଚିନ୍ତା ପ୍ରାର୍ଥନା କର, ମୋ ପାଇଁ ବି ପ୍ରାର୍ଥନା କରିଦିଅନ୍ତୁ। ମୁଁ ତ କର୍ମକର୍ତ୍ତା ପାଳକ ଭାଇକି ଜାଗି ଜାଣିଲି କି ମୋ ପାଇଁ ତାକୁ ବାଡ଼େଇ ଦେବି, ସତ କି ନାହିଁ? ମୋ ତ ଜୁନିୟର ସେ, ମୁଁ ଜାଣିଛି। ମୁଁ ଶିକ୍ଷା ଦେଇ ପଢ଼େଇଥିଲି, ଲାବନ ପାଲ ଗୋଟେ ବାଇବେଲ ପଢ଼େଇଥିଲି, ମୁଁ ତାଙ୍କୁ ମନେ ପକେଇଥିଲି। ମୁଁ ଗଲା ପରେ ସେ ଟ୍ରେନିଂ ଯିବାକୁ ଆସିଲେ, ଅର୍ଡ଼ିନେସନ୍ ହେଲେ ବୋଲି ମୋ ପାଇଁ ପ୍ରେୟାର ପାଇଁ ଆସିଲା, କାହାକୁ ଅର୍ଡ଼ିନେସନ୍ କରିବା ବୋଲିକିରି ତାକୁ କହୁଥିଲି ସେତେବେଳେ ମୁଁ। ହାଲେଲୁୟା। ପ୍ରାର୍ଥନା କରିବେ ବୋଝ ସହିତ। ଆପଣ ମଧ୍ୟ ପ୍ରାର୍ଥନା କରିବେ ମୋ ସାଙ୍ଗରେ, କରିବେ ନା ନାଇଁ? ନା ପିଟା ପୁଟି ହେବେ? ଯିବୁ ଇଟା ଭାଟି ପାଇଁ। ହଁ, ଏବେ ଜାଣିଲୁ ତ इलाका का डॉन हूं मैं, समझा? मलिक साहब जहाँ खड़ा है तो दुष्ट लोग वहां से नहीं आएंगे। हालेलुया। ମନେ ରଖିତ ଏଇଟା କାହିଁକି ନା ଏଇଟା ଯୋଉ ପଦ କଲି, ଏଇଟା ଲେଖା ହେଇଛି ଦ୍ୱିତୀୟ ବିବରଣୀ 9ର 3, 4, 5। ଯୋଉଠି ପବିତ୍ର ଆତ୍ମିକ ଲୋକ ଥିବେ, ଦୁଷ୍ଟମାନେ ସେଠି ଆସିବେ ନା, ପରମେଶ୍ୱର ଘୋଡ଼ି ଦେବ।
ଜ୍ଞାତ ହୁଅ ଯେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ସ୍ୱୟଂ ଗ୍ରାସକାରୀ ଅଗ୍ନି ସ୍ୱରୂପ ହୋଇ ତୁମ୍ଭ ଆଗେ ଆଗେ ଗମନ କରୁଅଛନ୍ତି। ସେ ସେମାନଙ୍କୁ ସଂହାର କରିବେ ଓ ସେମାନଙ୍କୁ ତୁମ୍ଭ ସମ୍ମୁଖରେ ନତ କରିବେ।
କରିବେ ହଁ, ଶୁଣ ପିଲେ।
ତହିଁରେ ତୁମ୍ଭ ପ୍ରତି ସଦାପ୍ରଭୁଙ୍କ ବାକ୍ୟ ଅନୁସାରେ ତୁମ୍ଭେ ସେମାନଙ୍କୁ ତଡ଼ିଦେବ ଓ ସେମାନଙ୍କୁ ଶୀଘ୍ର ବିନାଶ କରିବ।
ଉତ୍ତାରେ
ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭ ସମ୍ମୁଖରୁ ସେମାନଙ୍କୁ ତଡ଼ିଦେଲା ତୁମ୍ଭେ ଆପଣା ମନେ ମନେ କହିବ ଆମ୍ଭ ଧାର୍ମିକତା ସକାଶୁ ସଦାପ୍ରଭୁ ଆମ୍ଭକୁ ଏହି ଦେଶ ଅଧିକାର କରଣାର୍ଥେ ଆଣିଅଛନ୍ତି।
ଉତ୍ତାରେ ନାହିଁ ଯେ
ଯେହେତୁ ସେହି ଗୋଷ୍ଠୀୟ ଲୋକମାନଙ୍କ ଦୁଷ୍ଟତା ସଦାପ୍ରଭୁ ତୁମ୍ଭ ସମ୍ମୁଖରୁ ସେମାନଙ୍କୁ ତଡ଼ିଦେବେ।
ସକାଶୁ ଜୋର କି ତାଳି ମାରିବା। Hallelujah, hallelujah. ମୁଁ କୋଉଠି ବି ମୁଁ ଜଣେ ଥିଲେ ସରିବ, ମୁଁ ଜଣେ ଥିଲେ ସରିବ। ଏବେ ଆଉ ଗୋଟେ ଶକ୍ତି ଦେବେ ପରମେଶ୍ୱର। କଥା କଥାକେ ଅଗ୍ନି ଆଇବ ଫିନିଶ। ତା ପାଖରେ ଥିଲା ଏଇଟା ଏଲିୟ ଭବିଷ୍ୟତ ବକ୍ତାର। ଆଉ ଗୋଟେ ଶକ୍ତି ମାଗିଛି, ମୁଁ ଖଣ୍ଡା କାତିରେ ଯୁଦ୍ଧ କରିବି। କଥା କଥା ସେ ଫିନିଶ ହେଲା। समझ में आता है ना? कौन डराता है रे भाई मुझे? खड़ा हो सामने बोल। ଟିକେ ଏତିକି ମତେ ଦୁଃଖ, ଟିକେ ବାଙ୍ଗରା ହେଇଗଲି, ସେଟା ମତେ ନିଜ ନିଜକୁ ଦୁଃଖ ଲାଗୁଛି। ନହେଲେ ପ୍ୟାଣ୍ଟ ଯାକ ଲମ୍ବା ଲମ୍ବା, ଟିକେ ଲମ୍ବା ହଉଛି, କିନ୍ତୁ ପାୱାର ଟାୱାର ନାହିଁ। କଣ କଲି? ପାୱାର ଟାୱାର ହେଲେ ହାଲୋ ଲୋଟାକେ ଗଲୋ ବୋଲି। ବୁଝିପାରୁଛ ମା ମାନେ? ଏବେ ବାହା ହେଇଥିବେ, କାହିଁକି ଏମାନେ ଜାଣୁନାହାନ୍ତି ନାଇଁ କି ଏଇଟା କୁଇର ଲୋକ ଭାରା ଆସାଛି କହୁଥିବେ। ମୁଁ ଏଠିର ମଣ୍ଡଳୀର ହେଲା କି ଏଠିକା ଡୁବନ ହେଇଥାନ୍ତି ଯେ ମତେ କଲେ ନାହିଁ, ସରା ସମ୍ମିଳନୀରେ ହେଇଗଲି। Hallelujah, hallelujah. ବୁଝିପାରୁଛ ନା ନାଇଁ? ହଁ, ମୁଁ ଅବଶ୍ୟ ପ୍ରାଚୀନ ମାନଙ୍କୁ ଦେଖିକି ମତେ କଣ୍ଟ୍ରୋଲରେ ବସୁଛି ଆଉ ହସୁଛି, କିନ୍ତୁ ମୋର ଲୁହ ବାହାରଟା ବାହାରୁଛି। ଆଉ କଣ କରିବି, ଅନକଣ୍ଟ୍ରୋଲ। ତଥାପି ପିଲାମାନଙ୍କ ଶିକ୍ଷା ତ ଦରକାର ନା, ସତ କି ନାହିଁ? ହଁ, ସେଥିପାଇଁ ଆମେ ଭାବୁଛୁ ପାରି ହେଇନଥାଉ ବେଳେବେଳେ, ସତ କି ନାହିଁ? ହଁ, ଆଜି ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା କରି ସେତେବେଳେ ମୁଁ କହିଲି, ନିଜର ପାପକୁ ସ୍ୱୀକାର କରି କାନ୍ଦିବାଟା ହେଉଛି ପ୍ରାର୍ଥନା। ସରିଲାଣି, ଭୁଗା ହୁଅନ୍ତୁ, ନହେଲେ ମେସେଜ ବଢ଼େଇ ଦେବି। କିଏ ମତେ କମ୍ପ୍ଲେନ କରିପାରେ ଯେ ଯୁକ୍ତି ଗଲା ଆମ୍ବୁଲାନ୍ସରେ ଯିବ। ସାବଧାନ, ଏଟା ଲେଖିକି ଆଣିନି ନା, ସେଠି ସତର୍କ ହେଇଥିବ।
ତ ଭାଇମାନେ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଅଛି, ଭିଡ଼ିଓଟି କେମିତି ଲାଗିଲା ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି ତେବେ ଲାଇକ୍ଟେ ଦିଅନ୍ତୁ, ବହୁ ମାତ୍ରାରେ ସେୟାର କରିକି ଚ୍ୟାନେଲଟିକୁ ଯଦି ନୂଆରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ କରିକି ରଖନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେହି ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର।